ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। 1 ନମ୍ବର ମନ୍ତ୍ର ହଉଛି ଭଗବାନଙ୍କର ପ୍ରତିଜ୍ଞା, 2 ନମ୍ବର ମନ୍ତ୍ର ହଉଛି ଭଗବାନଙ୍କର ଫଳଶ୍ରୁତି, 3 ନମ୍ବର ମନ୍ତ୍ର ହଉଛି ପ୍ରଶଂସା। 4ରୁ 7 ନମ୍ବର ମନ୍ତ୍ରରେ କୁହାଯାଇଛି ନିର୍ଗୁଣ ନିରାକାର ଧ୍ୟାନ। 8ରୁ 12 ନମ୍ବର ମନ୍ତ୍ର ପର୍ଯ୍ୟନ୍ତ କୁହାଯାଇଛି ସଗୁଣ ସାକାର ଉପାସନା। ସଗୁଣ ସାକାର ଏବଂ ନିର୍ଗୁଣ ନିରାକାର, ଏକୁ ଆମ ବେଦାନ୍ତ ଭାଷାରେ କୁହାଯାଏ ସବିକଳ୍ପ ଧ୍ୟାନ ଏବଂ ନିର୍ବିକଳ୍ପ ଧ୍ୟାନ। ସଗୁଣ ସାକାରକୁ କୁହାଯାଏ ସବିକଳ୍ପ, ନିର୍ଗୁଣ ନିରାକାରକୁ କୁହାଯାଏ ନିର୍ବିକଳ୍ପ। ପ୍ରଥମେ ସବିକଳ୍ପରୁ ଆରମ୍ଭ କରିବା ଉଚିତ। ସବିକଳ୍ପ, ବିକଳ୍ପେନ ସହ ଇତି ସବିକଳ୍ପ। ବିକଳ୍ପ ଯୋଉଠି ବିକଳ୍ପ ଥାଏ, ଧ୍ୟାତା, ଧ୍ୟେୟ ଏବଂ ଧ୍ୟାନ ର ଯୋଉଠି ବିକଳ୍ପ ଥାଏ ତାକୁ କୁହାଯାଏ ସବିକଳ୍ପ। ଭଗବାନ ଏଠି ବହୁତ ଗୁଡ଼ିଏ ବିକଳ୍ପ ଦେଲେ, ଆମର ସୁବିଧା ଅନୁସାରେ, ଆମର ସାମର୍ଥ୍ୟ ଅନୁସାରେ, ଆମର ରୁଚି ଅନୁସାରେ ଆମେ ବାଛିବା। ଭଗବାନ କହିଲେ ପଞ୍ଚ ମହାଭୂତ ଭୂତରୁ ଯେକୌଣସି ଗୋଟେ ମହାଭୂତକୁ, ଜୀବ ଭୂତରୁ ଯେକୌଣସି ଏକ ଜୀବକୁ ଆଶ୍ରୟ କରିକିରି ମୁଁ ଉପାସନା କରିବି। ଉପାସନାର ଉଦ୍ଦେଶ୍ୟ ହଉଛି ବୃତ୍ତିର ମାତ୍ରା, ଗୁଣବତ୍ତା ଏବଂ ଗତି, ଏଇ ତିନୋଟି ଜିନିଷକୁ ନିୟନ୍ତ୍ରଣ କରିବା। ମାତ୍ରା କମ କରିବ, ଗୁଣବତ୍ତା ଶୁଦ୍ଧ କରିବ ଏବଂ ଗତିକୁ ନିୟନ୍ତ୍ରଣ ରଖିବ। ଏଇ ତିନୋଟି ଜିନିଷ ଯଦି ମୁଁ ପ୍ରଭାବିତ ହେଲା ତାହେଲେ ଉପାସନାର ଫଳ ହେଲା। ଏବଂ ଉପାସନାର ସୂତ୍ର ହଉଛି ପ୍ରତ୍ୟକ୍ଷକୁ ଆଧାର କରି ପରୋକ୍ଷର ଆରୋପ କରିବା। ପ୍ରତ୍ୟକ୍ଷ ହେଲା ପ୍ରତିମା ଏବଂ ପରୋକ୍ଷର ମୁଁ ଆରୋପ କରିବି, ଶାସ୍ତ୍ରର ଆରୋପ କରିବି। ପ୍ରତ୍ୟକ୍ଷ ମୋ ସାମ୍ନାରେ ରହିବ ଭଗବାନଙ୍କର ପ୍ରତିମା ଏବଂ ତାକୁ ମୁଁ ପରୋକ୍ଷର ଆରୋପ କରିବି, ତାହେଲେ ଯାଇକରି ଉପାସନା ହବ। ଏବଂ ଉପାସନା ସମୟରେ ମୁଖ୍ୟ ଉଦ୍ଦେଶ୍ୟ ହଉଛି ବିଜାତୀୟ ପ୍ରତ୍ୟୟକୁ ଦୂର କରିବା ଏବଂ ସଜାତୀୟ ପ୍ରତ୍ୟୟକୁ ପ୍ରବାହ କରିବା। ଆଜି ଆମେ 12 ନମ୍ବର ଶ୍ଲୋକକୁ ଦେଖିବା। 12 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? 12 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ୟେ ଚୈବ ସାତ୍ୱିକା ଭାବା ରାଜସା ତାମସାଶ୍ଚ ମତ୍ତ ଏବୈତି ତାନ୍ ବିଦ୍ଧି ନ ତ୍ୱं ତେଷୁ ତେ ମୟି ନ ତ୍ୱହं ତେଷୁ ତେ ମୟି। ଭଗବାନ କହିଲେ ନ ୟେ ଚ ଏବ ସାତ୍ୱିକା ଭାବଃ ରାଜସା ତମସା ଚ ହି। ସମ୍ପୂର୍ଣ୍ଣ ଜଗତକୁ ଯଦି ଆମେ ନିରୀକ୍ଷଣ କରିବା ତାହେଲେ ତ୍ରିଗୁଣର ହିଁ ଅଭିବ୍ୟକ୍ତି। ଜଗତ ହଉଛି ତ୍ରିଗୁଣର ଅଭିବ୍ୟକ୍ତି, ସତ୍ୱଗୁଣର ଅଭିବ୍ୟକ୍ତି, ରଜଗୁଣର ଅଭିବ୍ୟକ୍ତି, ତମଗୁଣର ଅଭିବ୍ୟକ୍ତି। କୋଉଠି କୋଉ ଗୁଣ ହଉଛି ଅଧିକା, କିନ୍ତୁ ପ୍ରତ୍ୟେକ ସ୍ଥାନରେ ତ୍ରିଗୁଣ ହିଁ ଅଛି। ତାହେଲେ ତ୍ରିଗୁଣ ହଉଛି କଣ ନା, ତମ ଗୁଣ ହଉଛି ଦ୍ରବ୍ୟ, ରଜ ଗୁଣ ହଉଛି କ୍ରିୟା, ସତ୍ୱ ଗୁଣ ହଉଛି ଜ୍ଞାନ। ପ୍ରତ୍ୟେକ ବସ୍ତୁରେ ଏ ତିନିଟି ଜିନିଷ ଅଛି। କୋଉଠାରେ କାହାର ମାତ୍ରା ହଉଛି କମ, ଟେବୁଲରେ ତମ ଗୁଣର ମାତ୍ରା ହଉଛି ଅଧିକ, ତେଣୁ ସିଏ ହଉଛି ଦ୍ରବ୍ୟାତ୍ମକ। ମଶା ଏବଂ ମାଛି ଉଡୁଛନ୍ତି, ସିଏ ହଉଛି କ୍ରିୟାତ୍ମକ। ମଣିଷରେ ଜ୍ଞାନାତ୍ମକ। ପ୍ରତ୍ୟେକ ବସ୍ତୁକୁ, ଯେକୌଣସି ବସ୍ତୁକୁ ଆମେ ଛୁଇଁବା, ଯେକୌଣସି ବସ୍ତୁକୁ ଆମେ ନିରୀକ୍ଷଣ କରିବା, ପ୍ରତ୍ୟେକ ବସ୍ତୁ ହଉଛି ତ୍ରିଗୁଣ। କାରଣ ତ୍ରିଗୁଣର ମୀମାଂସା ହଉଛି ଇଏ ତିନିଟା ଯାକ ଗୁଣ କେବେ ଅଲଗା ହେଇକି ରହିବେନି, ତିନିଟା ଯାକ ଗୁଣ ସଦାବେଳେ ଏକା ସାଥିରେ ହିଁ ରହିବେ। ଏବଂ ତ୍ରିଗୁଣର ଦ୍ୱିତୀୟ ନିୟମ ହଉଛି ନିତ୍ୟ ପରାଧୀନ ଏବଂ ନିତ୍ୟ ପରିବର୍ତ୍ତନ। ଯାହା ସଦାବେଳେ ପରିବର୍ତ୍ତନ ହୁଏ ତାକୁ ତ୍ରିଗୁଣ କୁହାଯାଏ। ସେ ଆପଣା ଛାଏଁ ବି ପରିବର୍ତ୍ତନ ହୁଏ, ମୁଁ ତାକୁ ଚାହିଁଲେ ବି ପରିବର୍ତ୍ତନ କରେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ତମ ଗୁଣ ଖରାପ ନୁହେଁ କି ରଜ ଗୁଣ ଖରାପ ନୁହେଁ କି ସତ୍ୱ ଗୁଣ ବି ଖରାପ ନୁହେଁ।
ସାଧାରଣ ଭାବରେ ଆମର ସତ୍ୱ ଗୁଣ ପ୍ରତି ଗୋଟେ ଆଦର ଭାବ ଅଛି, ସତ୍ୱ ଗୁଣ, ସତ୍ୱ ଗୁଣ, ସତ୍ୱ ଗୁଣ, ଏବଂ ତମ ଗୁଣ ପ୍ରତି ଆମର ଗୋଟେ ଘୃଣା ଭାବ ଅଛି। 14 ଅଧ୍ୟାୟରେ ଭଗବାନ ଗୋଟେ ଅଧ୍ୟାୟ କେବଳ ନେଇଛନ୍ତି ଗୁଣ ପାଇଁ। 14 ଅଧ୍ୟାୟର ନାମ ରଖିଛନ୍ତି ଭଗବାନ ଗୁଣ ତ୍ରୟ ବିଭାଗ ଯୋଗ। ତମ ଗୁଣ ଖରାପ ନୁହେଁ, ରଜ ଗୁଣ ଖରାପ ନୁହେଁ, ସତ୍ୱ ଗୁଣ ଖରାପ ନୁହେଁ। ତାହେଲେ କଣ ଖରାପ ନା unwanted, uncontrol tamas is bad. Unwanted, uncontrol rajas is bad. Unwanted, uncontrol sattva is bad. Unwanted ଅନାବଶ୍ୟକ ସମୟରେ, ଅନକଣ୍ଟ୍ରୋଲ ଅନିୟନ୍ତ୍ରିତ ଭାବରେ, ଅନାବଶ୍ୟକ ସମୟରେ ଅନିୟନ୍ତ୍ରିତ ଭାବରେ ଯୋଉ ଗୁଣ ଆସେ ସେ ଗୁଣ ହଉଛି ଖରାପ। ତାର ବିପରୀତ ଆବଶ୍ୟକ ସମୟରେ ଏବଂ ନିୟନ୍ତ୍ରିତ ଭାବରେ ଯୋଉ ଗୁଣ ଆସେ ସେ ଗୁଣ ହଉଛି ଭଲ। Control unwanted, uncontrol and unwanted. For example, ତମ ଗୁଣ ଅନାବଶ୍ୟକ ସମୟରେ ଏବଂ ଅନୱାଣ୍ଟେଡ। ମୁଁ ରାସ୍ତାରେ ଗାଡି ଚଲଉଛି, ଏଇ ସମୟରେ ମତେ ନିଦ ଲାଗିଲା, ଅନୱାଣ୍ଟେଡ। କିନ୍ତୁ ଅନୱାଣ୍ଟେଡ ହେଲେ ମଧ୍ୟ କଣ୍ଟ୍ରୋଲ, ମୋ କଣ୍ଟ୍ରୋଲରେ ଅଛି। ମତେ ନିଦ ଲାଗୁଛି, ମୁଁ ଶୋଉନାହିଁ। ମତେ ନିଦ ଲାଗୁଛି, ମୁଁ ଶୋଉନାହିଁ। ଆଉ ଜଣକୁ ନିଦ ଲାଗୁଛି, ସେ ଶୋଇପଡିଲା। ଗାଡି ଡ୍ରାଇଭର ଯଦି ଶୋଇପଡେ, ତେଣୁ କଣ ହେଲା? ଅନୱାଣ୍ଟେଡ, ଅନକଣ୍ଟ୍ରୋଲ ତମସ is bad. ଏକୁ କୁହାଗଲା ଶାସ୍ତ୍ରରେ ଗୁଣ ମୀମାଂସା। ଗୁଣ ମୀମାଂସା ଯେମିତି ଗୋଟେ ହେଲା ଧର୍ମ ମୀମାଂସା, ସେମିତି ଗୁଣ ମୀମାଂସା। ସମ୍ପୂର୍ଣ୍ଣ ଧର୍ମ ମୀମାଂସାକୁ ଯଦି ଆମେ ବୁଝିବା, ଏଇ ଦିଟା ଲାଇନ ଯଦି ଆମେ ବୁଝିଗଲେ, ତାହେଲେ ଆମେ ଧର୍ମ ମୀମାଂସାକୁ ବୁଝିଗଲେ। କଣ ନା, ଯଦି ମୁଁ ବର୍ତ୍ତମାନରେ ଦୁଃଖ ପାଉଛି, ତାହେଲେ ନିଶ୍ଚିତ ଭାବରେ ଅତୀତରେ ମୁଁ ନିଷିଦ୍ଧ କର୍ମ କରିଛି। ବର୍ତ୍ତମାନ ମୁଁ ସତ୍କର୍ମ କରିକିରି ଯଦି ମୁଁ ସୁଖ ପାଉନି, ମୁଁ ଭବିଷ୍ୟତରେ ନିଶ୍ଚିତ ଭାବରେ ସୁଖ ପାଇବି। ଏକୁ କୁହାଗଲା ଧର୍ମ ମୀମାଂସା। ଠିକ ସେହିପରି ଭାବରେ ଇଏ ହଉଛି ଗୁଣ ମୀମାଂସା। ଗୁଣ ମୀମାଂସା ହଉଛି କଣ ନା, ଗୁଣର ଗୋଟେ ହଉଛି ସାମ୍ୟ ଅବସ୍ଥା ଏବଂ ଗୁଣର ଗୋଟେ ହଉଛି ବିଷମ ଅବସ୍ଥା। ତ୍ରିଗୁଣର ସାମ୍ୟ ଅବସ୍ଥାକୁ ପ୍ରକୃତି କୁହାଯାଏ। ତ୍ରିଗୁଣର ସାମ୍ୟ ଅବସ୍ଥା ହଉଛି ପ୍ରକୃତି ଏବଂ ପ୍ରକୃତିର ବିଷମ ଅବସ୍ଥାକୁ ତ୍ରିଗୁଣ କୁହାଯାଏ। ଗୋଟେ ହେଲା ସାମ୍ୟ ଅବସ୍ଥା, ଆଉ ଗୋଟେ ହେଲା ବିଷମ ଅବସ୍ଥା। ଇଏ ସାମ୍ୟ ହୁଏ ଆଉ ବିଷମ, ଆଉ ତିନିଟା ଅବସ୍ଥା ନାହିଁ। ଯେତେବେଳେ ଇଏ ସାମ୍ୟ ଅବସ୍ଥାକୁ ଚାଲି ଯାଆନ୍ତି, ତାକୁ କୁହାଯାଏ ପ୍ରଳୟ। ତ୍ରିଗୁଣର ସାମ୍ୟ ଅବସ୍ଥାରେ ସୃଷ୍ଟି ପ୍ରଳୟ ହୁଏ, ତ୍ରିଗୁଣର ବିଷମ ଅବସ୍ଥାରେ ସୃଷ୍ଟି ଉଦୟ ହୁଏ। ତେଣୁ ବର୍ତ୍ତମାନ ସୃଷ୍ଟି ଉଦୟ ହଉଛି, ସୃଷ୍ଟି ଚାଲିଛି। ତେଣୁ ଇଏ ହଉଛି ତ୍ରିଗୁଣର ବିଷମ ଅବସ୍ଥା। ଇଏ ପିଣ୍ଡରେ ବି ହୁଏ ଆଉ ଇଏ ବ୍ରହ୍ମାଣ୍ଡରେ ବି ହୁଏ। ତେଣୁ ତ୍ରିଗୁଣର ଯୋଉ ବିଷମ ଅବସ୍ଥା, କେତେବେଳେ କୋଉ ଗୁଣର ମାତ୍ରା ହଉଛି ଅଧିକ। Unwanted, uncontrol tamas is bad. ରାତିରେ ସମସ୍ତେ ଶୋଇଛନ୍ତି, କିନ୍ତୁ ମତେ ନିଦ ଲାଗୁନି। ରାତି 12ଟାରେ ମୋର ନିଦ ଭାଙ୍ଗିଗଲା, ତାମାନେ କଣ? ମୋ ନିୟନ୍ତ୍ରଣରେ ନାହିଁ। ଠିକ ସେହିପରି ଭାବରେ ରଜଗୁଣ ବି, ଠିକ ସେହିପରି ଭାବରେ ସତ୍ୱଗୁଣ ବି। ସତ୍ୱଗୁଣ ବି ଖରାପ, ରଜଗୁଣ ବି ଖରାପ, ତମ ଗୁଣ ବି ଖରାପ, ଯଦି ସେ ଅନୱାଣ୍ଟେଡ ଆଣ୍ଡ ଅନକଣ୍ଟ୍ରୋଲ। ତେଣୁ କଣ ହେଲା ନା, ତମ ଗୁଣ ମତେ ବିଶ୍ରାମ ଦବ, ରଜଗୁଣ ଦ୍ଵାରା ମୁଁ କର୍ମ କରିବି, ସତ୍ୱ ଗୁଣ ଦ୍ଵାରା ମୁଁ ବିବେକ କରିବି, କୋଉ କର୍ମ କରିବି ଆଉ କେତେବେଳେ ବିଶ୍ରାମ ନେବି। ତେଣୁ ଏଠି ଭଗବାନ କହିଲେ ୟେ ଚ ଏବ ସାତ୍ୱିକା ଭାବାଃ। ଦୁନିଆରେ ଯାହା ବି ଆମେ ଦେଖୁଛେ, କଣ ଆମେ ଦେଖୁଛେ? ଗୋଟେ ଦ୍ରବ୍ୟ ଦେଖୁଛେ, ଗୋଟେ କ୍ରିୟା ଦେଖୁଛେ, ଆଉ ଗୋଟେ ଦେଖୁଛେ ଜ୍ଞାନ। ଦ୍ରବ୍ୟାତ୍ମକ, ଜ୍ଞାନାତ୍ମକ ଏବଂ କ୍ରିୟାତ୍ମକ। ଗୋଟେ ମଶାଟେ ଉଡି ଉଡି ଯାଉଛି, ଏଟା ହେଲା କ୍ରିୟା। ଟେବୁଲଟା ଥୁଆ ହେଇଛି, ଏଟା ହେଲା ଦ୍ରବ୍ୟ। ତେଣୁ ଦୁନିଆ ମାନେ ଦ୍ରବ୍ୟ, କ୍ରିୟା, ଗୁଣ, ଜ୍ଞାନ। ଜ୍ଞାନ ହଉଛି ସତ୍ୱ, କ୍ରିୟା ହଉଛି ରଜ ଏବଂ ଦ୍ରବ୍ୟ ହଉଛି ତମ। ଆଉ ଚାରିଟା ଜିନିଷ ଦୁନିଆରେ ନାହିଁ ଏବଂ ସବୁଥିରେ ଅଛି ଏ ତିନିଟା ଜିନିଷ। ଆଜ୍ଞା, ଟେବୁଲରେ ବି ଅଛି, କିନ୍ତୁ ଟେବୁଲରେ ତମ ଗୁଣ ଦ୍ରବ୍ୟାତ୍ମକ ହଉଛି ଅଧିକା, ତେଣୁ ତାର କ୍ରିୟା ଶକ୍ତି ନାହିଁ। ଟେବୁଲ ଆପଣା ଛାଏଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବନି, ତାକୁ ମୁଁ ଟାଣିକିରି ନେଲେ ସେ ଯିବ।
ମୋ ଚପଲଟାକୁ ମୁଁ ରଖିଦେଇକି ଯାଉଛି, ମୁଁ ଗଲାବେଳକୁ ସେ ଚପଲଟା ସେଇଠି ଥୁଆ ହେଇଥିବ, କାରଣ ସିଏ ହଉଛି ଦ୍ରବ୍ୟାତ୍ମକ। ତା ଭିତରେ ସତ୍ୱ ଗୁଣ ଅଛି, ତା ଭିତରେ ରଜଗୁଣ ଅଛି, କିନ୍ତୁ କୋଉ ଭାବରେ ଅଛି ନା ନିଷ୍କ୍ରିୟ ଭାବରେ ଅଛି। ଦ୍ରବ୍ୟ ଗୁଣ ହଉଛି, ତମ ଗୁଣ ହଉଛି ଅଧିକ। ଠିକ ସେଇପରି ଭାବରେ ଯେତେବେଳେ ମଶାଟେ ଉଡି ଯାଉଛି, ସେତେବେଳେ ତାର ରଜଗୁଣ କାମ କରୁଛି। ମଶାଟା ଯେତେବେଳେ ଯାଇକିରି ଉଡିକିରି ଯାଇକିରି ଗୋଟେ ଜାଗାରେ ବସିଲା, ସେତେବେଳେ ତାର ତମ ଗୁଣ କାମ କଲା। କୋଉଠି ଯାଇକିରି ବସିବ? ଆଖିରେ ବସିବ ନା ନାକରେ ବସିବ? ସେଇଠି ତାର ଜ୍ଞାନାତ୍ମକ ଶକ୍ତି କାମ କଲା। କୋଉଠି ବସିବ? ଜ୍ଞାନ। ଉଡିବା ହେଲା କ୍ରିୟା, ମାରିଦେଲା ପରେ ଯୋଉ ମଶାଟା ମରିକିରି ରହିଲା ସେଟା ହେଲା ଦ୍ରବ୍ୟ। ତାପରେ ଭଗବାନ ସେକେଣ୍ଡ ଲାଇନ କହୁଛନ୍ତି, ମତ୍ତ ଏବେଇତି ତାନ୍ ବିଦ୍ଧି ନତ୍ୱହಂ ତେଷୁ ତେ ମୟି। ବର୍ତ୍ତମାନ ଆମେ ପ୍ରଥମ ଷ୍ଟେପରେ ଏତିକି ବୁଝିଲେ ଯେ ସମ୍ପୂର୍ଣ୍ଣ ଜଗତ ହଉଛି ତ୍ରିଗୁଣ। ସତ୍ୱ ଗୁଣ ହେଲା ଜ୍ଞାନ, ରଜ ଗୁଣ ହେଲା କ୍ରିୟା, ତମ ଗୁଣ ହେଲା ଦ୍ରବ୍ୟ। ତାପରେ ଭଗବାନ ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛନ୍ତି, ମତ୍ତ ଏବ ତାନ ବିଦ୍ଧି। ପ୍ରଥମେ କଣ କହିଲେ? ଜ୍ଞାନ ହଉଛି ସତ୍ୱ ଗୁଣର, କ୍ରିୟା ହଉଛି ରଜ ଗୁଣର, ଦ୍ରବ୍ୟ ହଉଛି ତମ ଗୁଣର। ତାପରେ ଭଗବାନ କହୁଛନ୍ତି ମତ୍ତ ଏବ ତାନ ବିଦ୍ଧି, ସତ୍ୱ ଗୁଣର ଜ୍ଞାନ, ରଜ ଗୁଣର କ୍ରିୟା ଏବଂ ତମ ଗୁଣର ଦ୍ରବ୍ୟ ମତ୍ତ, ମତ୍ତ ମାନେ ମୋ ଠାରୁ ସେ ଯାଇଛନ୍ତି। ମତ୍ତ ଏବ ତାନ ବିଦ୍ଧି। କୌଣସି ଜଗତର ସତ୍ତା ଜଗତର ସ୍ୱତନ୍ତ୍ର ସତ୍ତା ନୁହେଁ। ତେଣୁ ଶରୀରର ସତ୍ତା ଇଏ ସ୍ୱତନ୍ତ୍ର ସତ୍ତା ନୁହେଁ। ଶରୀରର ସତ୍ତା ହଉଛି ପଞ୍ଚ ମହାଭୂତର ସତ୍ତା। ଭଗବାନ କହିଲେ ଇଏ ସବୁ ହଉଛି ମତ୍ତ ଏବ ତାନ ବିଦ୍ଧି, ଇଏ ସବୁ ମୋ ଠାରୁ ଆସିଛନ୍ତି। ନମ୍ବର 3, ତାହେଲେ 12 ନମ୍ବର ମନ୍ତ୍ରରେ ତିନିଟା ପଏଣ୍ଟ ବୁଝିବାକୁ ପଡିବ, 3 important point. Step number 1, ଭଗବାନ କହିଲେ ଜଗତ ହଉଛି ତ୍ରିଗୁଣର ଅଭିବ୍ୟକ୍ତି। ଜଗତ କାହାର କୃତି ନୁହେଁ, ଜଗତ ହଉଛି ଅଭିବ୍ୟକ୍ତି। ନମ୍ବର 2 କଣ ସେ ନା ଏଇ ଯୋଉ ସତ୍ୱ ରଜ ତମ ଏ ତିନିଟା ଯାକ ହଉଛନ୍ତି ମୋ ଉପରେ ଅଧ୍ୟସ୍ତ। ମତ୍ତ ଏବ ତାନ ବିଦ୍ଧି, ମୁଁ ତାଙ୍କର ଅଧିଷ୍ଠାନ, ମୁଁ ତାଙ୍କର ଆଧାର ନୁହେଁ। ଆମେ ଏକ୍ଜାମ୍ପଲ ଦେଖିଥିଲେ, ପାଣି ଭିତରେ ଯଦି ଗ୍ଲାସଟା ଅଛି, ଗ୍ଲାସ ଭିତରେ ଯଦି ପାଣି ଅଛି, ଗ୍ଲାସଟା ହେଲା ଆଧାର, ପାଣିଟା ହେଲା ଆଧେୟ। ଭଗବାନ କହିଲେ ମୁଁ ପ୍ରକୃତିର ଆଧାର ନୁହେଁ, ମୁଁ ପ୍ରକୃତିର ହଉଛି ଅଧିଷ୍ଠାନ। ମତ୍ତ ଏବ ତାନ ବିଦ୍ଧି ତେଷୁ ଅହಂ ତେ ମୟି ନ। ମୁଁ ହଉଛି ତାର ଅଧିଷ୍ଠାନ, କିନ୍ତୁ ସେ ମୋ ଭିତରେ ନାହାନ୍ତି। ଭଗବାନ ନିଜେ କହୁଛନ୍ତି ତେ ନ ମୟି, ତେ ନ ମୟି, ସେ ମୋ ଉପରେ ଅଛନ୍ତି କିନ୍ତୁ ମୁଁ ତାଙ୍କ ଭିତରେ ନାହିଁ। ଯେଉଁପରି ଭାବରେ ଦଉଡ଼ି ଆଉ ସାପ ଇଏ ହଉଛି ଆଧାର ଏବଂ ଅଧିଷ୍ଠାନ ରହୁଛି ଏକ୍ଜାମ୍ପଲ। ପାଣି ଏବଂ ଗ୍ଲାସ ହଉଛି ଆଧାର ଏବଂ ଆଧେୟର ଏକ୍ଜାମ୍ପଲ। ଦଉଡ଼ି ଆଉ ସାପ ହଉଛି ଅଧିଷ୍ଠାନ ଏବଂ ଅଧ୍ୟସ୍ତର ଏକ୍ଜାମ୍ପଲ। ଭଗବାନ ଏଇଠି ଯୋଉ କହିଲେ ତେସୁ ଅହಂ ନ ତେ ମୟି, ତେସୁ ଅହಂ, ସେମାନେ ମୋ ଉପରେ ଅଛନ୍ତି କିନ୍ତୁ ମୁଁ ତାଙ୍କ ଭିତରେ ନାହିଁ। କିନ୍ତୁ ଫୁଲଟା ଯଦି ଶୁଖିଯାଏ ଭଗବାନ ଶୁଖି ଯାଆନ୍ତି ନାହିଁ, ପାଣି ଯଦି ଶୁଖିଯାଏ ଭଗବାନ ଶୁଖି ଯାଆନ୍ତି ନାହିଁ, କିନ୍ତୁ ପାଣି ଭଗବାନଙ୍କ ଉପରେ ଅଛି, ଜଗତ ଭଗବାନଙ୍କ ଉପରେ ଅଛି। ଗୋଟେ ଗଛରେ ଫଳଟା ଯଦି ଶୁଖିଯାଏ ଭଗବାନ ଶୁଖି ଯାଆନ୍ତି ନାହିଁ। ଠିକ ସେହିପରି ଭାବରେ ଭଗବାନ ଏଇ ଯୋଉ ତିନିଟା କଥା କହିଲେ, ଭଗବାନ କହିଲେ ଏଇ ଯୋଉ ତିନିଟା କଥା, ଏଇ ତିନିଟା କଥାକୁ ସମସ୍ତେ ବୁଝି ପାରନ୍ତି ନାହିଁ। କାହିଁକି ବୁଝି ପାରନ୍ତି ନାହିଁ? ଭଗବାନ 13 ନମ୍ବର ଶ୍ଲୋକରେ କହୁଛନ୍ତି। 13 ନମ୍ବର ଶ୍ଲୋକ ହଉଛି ସପ୍ତମ ଅଧ୍ୟାୟର ଇମ୍ପୋର୍ଟାଣ୍ଟ ଶ୍ଲୋକ, ସପ୍ତମ ଅଧ୍ୟାୟର ପ୍ରାଣ ଶ୍ଲୋକ। ଯେମିତି ତୃତୀୟ ଅଧ୍ୟାୟର 30 ନମ୍ବର ଶ୍ଲୋକ, ଯେମିତି ଚତୁର୍ଥ ଅଧ୍ୟାୟର 18 ନମ୍ବର ଶ୍ଲୋକ, ସେମିତି ସପ୍ତମ ଅଧ୍ୟାୟର 13 ନମ୍ବର ଶ୍ଲୋକ ହଉଛି ଇମ୍ପୋର୍ଟାଣ୍ଟ ଶ୍ଲୋକ। ଯେ ଯଦି ଭଗବାନ ହଉଛନ୍ତି ସର୍ବନାମ ଏବଂ ସର୍ବରୂପ, ଯଦି ଭଗବାନ ସର୍ବନାମ ଏବଂ ସର୍ବରୂପ ହେଲେ ମଧ୍ୟ ସମସ୍ତେ ଏକୁ ସ୍ୱୀକାର କରୁନାହାନ୍ତି କାହିଁକି? ଭଗବାନ ହେଲେ ସର୍ବନାମ ଏବଂ ସର୍ବରୂପ, ସେ ହେଲେ ଈଶ୍ୱର। ଭଗବାନ ହେଲେ ଗୋଟିଏ ନାମ ଗୋଟିଏ ରୂପ, ସିଏ ହେଲେ ମୋର ଇଷ୍ଟ। ସେ ଇଷ୍ଟ ହୁଅନ୍ତୁ ବା ନହେଲେ ଈଶ୍ୱର ହୁଅନ୍ତୁ, ଦିଟା ଯାକରୁ ତ ଗୋଟେ ହେବେ ନା। ଇଷ୍ଟଙ୍କର ଉପାସନା କରିବି, ଗୋଟିଏ ନାମ ଗୋଟିଏ ରୂପ, ରାମ କୃଷ୍ଣ ଗୋବିନ୍ଦ ଗୋପାଳ, ଇଏ ହେଲେ ଇଷ୍ଟ। ୱାନ୍ ନେମ୍ ୱାନ୍ ଫର୍ମ ହେଲେ ଇଷ୍ଟ, ଅଲ୍ ନେମ୍ ଅଲ୍ ଫର୍ମ ହେଲେ ଈଶ୍ୱର। କିନ୍ତୁ ଏକୁ ସମସ୍ତେ କାହିଁକି ସ୍ୱୀକାର କରନ୍ତିନି?
13 ନମ୍ବର ଶ୍ଲୋକରେ ଭଗବାନ କହିଲେ ଯେ ୟାର କାରଣ କଣ। 13 ନମ୍ବର ଶ୍ଲୋକ ହଉଛି ତ୍ରିଭି ଗୁଣମୟୈ ଭାବୈ ଏଭି ସର୍ବಂ ଇଦಂ ଜଗତ୍ ମୋହିତಂ ନାଭିଜାନାତି ମାମେଭ୍ୟ ପରମବ୍ୟୟମ୍। ମୋହିତಂ ନ ଅଭିଜାନାତି, ସମସ୍ତେ ମୋହିତ ହେଇଯାଆନ୍ତି। ଏଇ ମୋହିତ ହେଇଯିବା କାରଣରୁ ନ ଅଭିଜାନାତି, ସେମାନେ ଭଗବାନଙ୍କୁ ଜାଣି ପାରନ୍ତି ନାହିଁ। ଏବଂ କଣ ବୋଲି ଭାବନ୍ତି ନା ଭଗବାନ ମନ୍ଦିରରେ ଅଛନ୍ତି, ଭଗବାନ ଠାକୁର ଘରେ ଅଛନ୍ତି, ଭଗବାନ ହଉଛନ୍ତି ଜଣେ ବ୍ୟକ୍ତି। କିନ୍ତୁ ପ୍ରକୃତରେ ହଉଛନ୍ତି ଭଗବାନ କଣ ନା God means everything, God means everything. ଏକୁ ସେମାନେ ଜାଣିପାରନ୍ତି ନାହିଁ। କାହିଁକି ଜାଣିପାରନ୍ତି ନାହିଁ ନା ତ୍ରିଭି ଗୁଣମୟୈ ଭାବେଇ, ଏଇ ଯୋଉ ତିନିଟା ଯାକ ଗୁଣ, ତିନିଟା ଯାକ ଗୁଣ ବ୍ୟକ୍ତିକୁ ମୋହିତ କରିଦିଏ। ମୋହ ଶବ୍ଦର ଅର୍ଥ ହଉଛି ରଙ୍ଗ କନକ୍ଲୁଜନ। ଏଇ ଯୋଉ ରଙ୍ଗ କନକ୍ଲୁଜନ ପାଇଁ ବ୍ୟକ୍ତି ମୋହିତ ହେଇଯାଏ। ଭଗବାନ କୋଉଠି ଅଛନ୍ତି ନା ସ୍ୱର୍ଗରେ ଅଛନ୍ତି। ଭଗବାନ କୋଉଠି ଅଛନ୍ତି ନା ମନ୍ଦିରରେ ଅଛନ୍ତି। ଦୁନିଆରେ ଦି ପ୍ରକାର ମୂର୍ଖ ଅଛନ୍ତି। ଜଣେ ମୂର୍ଖ କହିବ ଯେ ଭଗବାନ ଅଛନ୍ତି, ଆଉ ଗୋଟେ ମୂର୍ଖ କହିବ ଭଗବାନ ନାହାନ୍ତି। ଯିଏ କହିବ ଭଗବାନ ନାହାନ୍ତି, ଆଉ ଜଣେ କହିବ ଭଗବାନ ଅଛନ୍ତି। ଯିଏ କହିବ ଭଗବାନ ଅଛନ୍ତି, ତାକୁ ଭଗବାନଙ୍କୁ ଦେଖେଇ ପାରିବୁ? ସେ ଡରିଯିବ। ଯିଏ କହିବ ଭଗବାନ ନାହାନ୍ତି, ତାକୁ ତୁ ପ୍ରମାଣ କରିପାରିବୁ? ଏଠି ବିଶ୍ୱାସ ଅଛି ଭଗବାନ ଅଛନ୍ତି, କିନ୍ତୁ ସେ ବିଶ୍ୱାସକୁ ନେଇକିରି ମୁଁ ବଞ୍ଚି ପାରୁନି। ଯୋଉ ବିଶ୍ୱାସକୁ ନେଇକିରି ମୁଁ ବଞ୍ଚି ପାରୁନି, ସେ ବଞ୍ଚିବା ଯଦି ନ ବଞ୍ଚି ପାରିଲି, ମୁଁ ବିଶ୍ୱାସ କରେ ବା ନ କରେ, ତା ଦ୍ୱାରା ଭଗବାନଙ୍କର କିଛି ଅସୁବିଧା ହବନି। କାରଣ ବସ୍ତୁର ଅସ୍ତିତ୍ୱ ମୋ ବିଶ୍ୱାସ ଉପରେ ନିର୍ଭର କରେନି। କାହା ଉପରେ ନିର୍ଭର କରେ ନା ବସ୍ତୁର ଉପସ୍ଥିତି ଏବଂ ମୋ ଅନୁପସ୍ଥିତି ମୋ ବିଶ୍ୱାସ ଉପରେ ନିର୍ଭର କରେନି। ମୁଁ ଆପଣଙ୍କୁ କହିବି ଯେ ମୋ ହାତ ଭିତରେ ଗୋଟେ ଫୁଲମାଳ ଅଛି, ମୋ ହାତ ଭିତରେ ଗୋଟେ ରୁଦ୍ରାକ୍ଷ ମାଳ ଅଛି। କିଛି ଲୋକ କହିବେ ନାଇଁ ଅଛି, କିଛି ଲୋକ କହିବେ ନାଇଁ ନାହିଁ। କିରେ ନାହିଁ କାହିଁକି? ନା ମୁଁ ଦେଖିନାହିଁ ତେଣୁ ନାହିଁ। କିରେ ଅଛି କାହିଁକି? ନା ଯେହେତୁ ସ୍ୱାମୀଜୀ କହୁଛନ୍ତି ଅଛି। କିଛି ଲୋକ ବିଶ୍ୱାସ କଲେ, କିଛି ଲୋକ ବିଶ୍ୱାସ କଲେନି। ତେଣୁ ବିଶ୍ୱାସ ବି ଯିଏ କରୁଛି ସେ ବିଶ୍ୱାସକୁ ବଞ୍ଚି ପାରୁନି। ଭଗବାନ କହିଲେ ମୋହିତମ ନ ଅଭିଜାନାତି, ସେମାନେ ଜାଣିପାରନ୍ତି ନାହିଁ। କଣ ଜାଣିପାରନ୍ତି ନାହିଁ ନା ଭଗବାନଙ୍କର ପ୍ରକୃତ ସ୍ୱରୂପକୁ ଜାଣିପାରନ୍ତି ନାହିଁ। ଭଗବାନଙ୍କର ନାମକୁ ସେ ଜପ କରନ୍ତି ନାହିଁ, ଭଗବାନଙ୍କର ରୂପକୁ ସେ ପୂଜା କରନ୍ତି ନାହିଁ, ଭଗବାନଙ୍କର ସ୍ୱରୂପକୁ ସେ ଧ୍ୟାନ କରନ୍ତି ନାହିଁ। ତିନିଟା ହଉଛି ଷ୍ଟେପ। ରମଣ ମହର୍ଷି କହିଲେ ପୂଜନମ ଜପ ଚିନ୍ତନମ କ୍ରମା। ଆଗେ ରୂପର ପୂଜା, ତାପରେ ନାମର ଜପ, ତାପରେ ସ୍ୱରୂପର ଧ୍ୟାନ। କିଛି ସନ୍ଥ କହିଲେ ଆଗେ ନାମ ଜପ, ତାପରେ ରୂପ ପୂଜା, ତାପରେ ସ୍ୱରୂପ ଧ୍ୟାନ। ତାପରେ 14 ନମ୍ବର ଶ୍ଲୋକରେ ଭଗବାନ କହିଲେ ତାହେଲେ ଜାଣିବାର ଉପାୟ କଣ? ଏଇ ତ୍ରିଗୁଣର ପ୍ରଭାବରେ ଜାଣିପାରନ୍ତିନି। ତ୍ରିଗୁଣ ମୁଁ କହିଛି ଦିଟା ଜିନିଷ, ଗୋଟେ ହେଲା ଅନୱାଣ୍ଟେଡ ଆଣ୍ଡ ଅନକଣ୍ଟ୍ରୋଲ, ଗୋଟେ ହେଲା ୱାଣ୍ଟେଡ ଆଣ୍ଡ କଣ୍ଟ୍ରୋଲ। ଯେତେବେଳେ ଏଇ ତ୍ରିଗୁଣ ଅନୱାଣ୍ଟେଡ ଆଣ୍ଡ ଅନକଣ୍ଟ୍ରୋଲ ହେଇଯାଏ, ସେତେବେଳେ ମୁଁ ମୋହିତ ହେଇଯାଏ। ଯେତେବେଳେ ଇଏ ମୋ ନିୟନ୍ତ୍ରଣରେ ରୁହେ, ସେତେବେଳେ ମୁଁ ଠିକ ଜିନିଷକୁ ଜାଣିପାରେ। 14 ନମ୍ବର ଶ୍ଲୋକରେ ଭଗବାନ ଉପାୟ ଦଉଛନ୍ତି ଏବଂ ସେ ଉପାୟଟି ହଉଛି ଶରଣାଗତି। ଶରଣାଗତି ହଉଛି ଏକମାତ୍ର ଉପାୟ ଯାହା ଦ୍ଵାରା ଜଣେ ଭଗବାନଙ୍କୁ ଜାଣିପାରିବ। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। 13 ନମ୍ବରରେ ଭଗବାନ କହିଲେ ଏଇ ଯୋଉ ତ୍ରିଗୁଣ ବ୍ୟକ୍ତିକୁ ମୋହିତ କରିଦିଏ, ଏଇ ମୋହିତ ପାଇଁ ବ୍ୟକ୍ତି ଜାଣିପାରେ ନାହିଁ। ଥରେ ଜଣେ ବ୍ୟକ୍ତି ଭଗବାନଙ୍କୁ ବହୁତ ପ୍ରାର୍ଥନା କଲା, ପ୍ରଭୁ ମୁଁ ବହୁତ ଅସୁବିଧାରେ ଅଛି, ମତେ ସାହାଯ୍ୟ କର, ମତେ ସାହାଯ୍ୟ କର, ବହୁତ ଦୁଃଖରେ ଅଛି। ସବୁଦିନ ସେ ପ୍ରାର୍ଥନା କରୁଛି। ଏଇ ସମୟରେ ଯେତେବେଳେ ସେ ଭଗବାନ ଶିବଙ୍କୁ ପ୍ରାର୍ଥନା କରୁଛି, ଏଇ ସମୟରେ ମାତା ପାର୍ବତୀ ଶିବଙ୍କୁ ଭଗବାନଙ୍କୁ କହିଲେ, ଆଚ୍ଛା ସେ ଲୋକଟା ଏତେ ପ୍ରାର୍ଥନା କରୁଛି, ଆପଣ ତାକୁ ଟିକେ ସାହାଯ୍ୟ କରୁନାହାନ୍ତି କାହିଁକି?
ଶିବ କହିଲେ, ଆଜ୍ଞା, ତା ଭାଗ୍ୟରେ ନାହିଁ, ମୁଁ ସାହାଯ୍ୟ କଲେ ମଧ୍ୟ ସେ ପାଇବନି, ତାର ପ୍ରାରବ୍ଧ ନାହିଁ। ଯେହେତୁ ତାର ପ୍ରାରବ୍ଧ ନାହିଁ, ସେ ପାଇବ ନାହିଁ। ଏଠି ଆପଣ ଟିକେ ସାହାଯ୍ୟ କରନ୍ତୁ, ଆପଣ ତ ଭଗବାନ, ଟିକେ ସାହାଯ୍ୟ କରନ୍ତୁ। ସେ କହିଲେ, ଠିକ ଅଛି। ଦେଖ, ସେ ଲୋକଟା ରାସ୍ତାରେ ଚାଲି ଚାଲି ଯାଉଛି, ଗୋଟେ କାମ କରୁଛି, କିଛି ସୁନା ଗୋଟେ ବ୍ୟାଗରେ ଭର୍ତ୍ତି କରି ତା ସାମ୍ନାରେ ପକେଇ ଦଉଛି, ତାହେଲେ ସେ ତାର ପାଇକି ନେଇଯିବ, ତାର ଦୁଃଖ ଦୂର ହେଇଯିବ। ସେଠୁ ଭଗବାନ ଗୋଟେ ବ୍ୟାଗରେ ପୁରେଇକିରି ସେ ରାସ୍ତାରେ ପକେଇଦେଲେ। ସେଠୁ ହଠାତ୍ ସେ ଲୋକ ମନରେ ଗୋଟେ ଭାବନା ଆସିଲା, ଆଚ୍ଛା, ମୋର ତ ଆଖି ଥାଇକିରି ମୁଁ ତ ଚାଲି ପାରୁଛି, ଅନ୍ଧ ଲୋକମାନେ କେମିତି ଚାଲନ୍ତି, ଯେ ମୁଁ ଟିକେ ଅଭ୍ୟାସ କରିବି ଅନ୍ଧ ଲୋକମାନେ କେମିତି ଚାଲିବି। ସେଠୁ ସେ ଆଖି ବୁଜିକିରି ଚାଲିଲା। ଯେମିତି ଆଖି ବୁଜିକିରି ଚାଲିଲା, ସେ ବେଗ ଉପରେ ତାର ଗୋଡ ବାଜିଲା, ପୁଣି ସେଠୁ ଦୂରେଇ ହେଇକିରି ଚାଲିଗଲା। କଣ ଆସିଲା ନା ଅନ୍ଧମାନେ କି ଚାଲନ୍ତି। ସେଠୁ ଶିବ ପାର୍ବତୀ କହିଲେ, ଦେଖନ୍ତୁ, ପ୍ରାରବ୍ଧମ ତ୍ରିବିଧମ, ଯେତେବେଳେ ସ୍ୱଇଚ୍ଛା ପ୍ରାରବ୍ଧ, ପରେଚ୍ଛା ପ୍ରାରବ୍ଧ ଓ ଅନିଚ୍ଛା ପ୍ରାରବ୍ଧ, ଏ ତିନିଟା ଯାକକୁ ମଣିଷ ସାମ୍ନା କରୁଛି। ମୁଁ ତ ଭଗବାନ କହିଲେ ମୁଁ ତାକୁ ସାହାଯ୍ୟ କରିବା ପାଇଁ ଯାଉଛି, କିନ୍ତୁ ତା ଭିତରେ ଭାବନା ଆସିଲା ଯେ ମୁଁ ଅନ୍ଧ ହେଇକିରି ଚାଲିବି। ତା ସାମ୍ନାରେ ସୁଯୋଗ ଥିଲେ ମଧ୍ୟ ସେ ତାର ସଦୁପଯୋଗ କରିପାରିଲାନି। ଇଏ ହଉଛି ମୋହିତମ ନା ଅଭିଜାନାନ୍ତି। ସ୍ୱାମୀ ରାମସୁଖ ଦାସ ତାଙ୍କ ଗୀତା ବହିରେ ଏ ଗପଟା ଲେଖିଛନ୍ତି। ତେଣୁ କଣ ହେଲା କଣ ନା ମୋହିତ ହେଇଯାଆନ୍ତି। ତାହେଲେ ଦୂର ହେବେ କେମିତି ନା ଦୈବୀ ହି ଏଷା ଗୁଣମୟୀ ମମ ମାୟା ଦୂରତୟା। ଭଗବାନ କହିଲେ ଦୂରତୟା, ଦୂରତୟା ମାନେ ଏକୁ ଦୂର କରିବାଟା ଟିକେ ଏତେ ସହଜ ନୁହେଁ, ଏକୁ ଦୂର କରିବାଟା ହଉଛି ବହୁତ କଷ୍ଟ। କେମିତି ଦୂର କରିବ ନା ଦୁଃଖେନ ଅତିକ୍ରମଣମ ୟସ୍ୟା ସା ଦୂରତୟା। ଏକୁ ଦୂର କରିବା ପାଇଁ ହେଲେ କଷ୍ଟ କରିବାକୁ ପଡିବ। ଦୁଃଖେଣ ଅତିକ୍ରମଣମ। କଣ ତାହେଲେ ସେ ଦୁଃଖ ନା ସେ ଦୁଃଖ ହଉଛି ମାମେବ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଇଏ ହଉଛି ଉପାୟ। ଏକୁ କୁହାଯାଏ ପ୍ରପତ୍ତି ଏବଂ ଭକ୍ତି ସମ୍ପ୍ରଦାୟରେ ଏକୁ କୁହାଯାଏ ଶରଣାଗତି। କଣ ସେ ପ୍ରପତ୍ତି ନା କଣ ସେ ଶରଣାଗତି ନା ପ୍ରଥମ ସୋପାନ ହଉଛି ଯେ ଭଗବାନ ହଉଛନ୍ତି ମୋର। ଯୋଉ ବ୍ୟକ୍ତି ସ୍ୱୀକାର କରିନବ ଯେ ଭଗବାନ ହଉଛନ୍ତି ମୋର, ସଗୁଣ ସାକାର, ସଗୁଣ ସାକାର, ସେ ବ୍ୟକ୍ତି ଭିତରେ ଲୋଭ ରହିବ। ଦ୍ୱିତୀୟରେ ହଉଛି ମୁଁ ହଉଛି ଭଗବାନଙ୍କର, ଏଥିପାଇଁ ନିତ୍ୟ ନିରନ୍ତର ସଗୁଣ ସାକାରଙ୍କର ପୂଜା କରିବା ଦରକାର। ଗୋଟେ ଆକାର ଦରକାର ଏବଂ ଗୋଟେ ଗୁଣ ଦରକାର। ବାଲକୃଷ୍ଣ ହେଲା ଆକାର ଏବଂ ତାଙ୍କର ଗୁଣ କଣ, କୋଉ ଗୁଣଟାକୁ ମୁଁ ଧାରଣ କରିବି, ଦାସ୍ୟ ଭାବ ନା ସଖ୍ୟ ଭାବ, ଏ କୌଣସି ଗୋଟେ ଭାବକୁ ମୁଁ ଧାରଣ କରିକିରି ମୁଁ ପୂଜା କରିବି। ତାହେଲେ କଣ ହବ ନା ମୋ ଭିତରେ ଏଇ ଭାବନା ଆସିବ, ଭଗବାନ ହେଲେ ମୋର ଏବଂ ମୁଁ ହେଲି ଭଗବାନଙ୍କର। ତା ଭିତରେ ନିର୍ଲୋଭତା ଆସିବ ଏବଂ ତା ଭିତରେ ନିର୍ଭୟତା ଆସିବ। ଆମ ଭକ୍ତି ଶାସ୍ତ୍ରରେ ଆମ ଆଚାର୍ଯ୍ୟ ମାନେ କୁହନ୍ତି, ନାମ ରୂପ ଲୀଳା ଗୁଣ ଧାମ ଚରିତ କୁ ଆଧାର କରିକିରି ଷ୍ଟେପ ବାଇ ଷ୍ଟେପ ଜଣେ ଆଗକୁ ଯିବ। ରାମାନୁଜାଚାର୍ଯ୍ୟ କୁହନ୍ତି ମାମେବ ପ୍ରପଦ୍ୟନ୍ତେ, ସକାଳ ହେଲା ମାତ୍ରେ ମୋର ଅନୁଭୂତି ଆସେ ଯେ ଶରୀର ହଉଛି ମୁଁ ଆଉ ସୃଷ୍ଟି ହଉଛି ମୋର। ଶରୀରରେ ଅହନ୍ତା ଏବଂ ସୃଷ୍ଟିରେ ମମତା, ଏକୁ କୁହାଯାଏ ଦୁଃଖ, ଏକୁ କୁହାଯାଏ ବନ୍ଧନ। ଏଥିରୁ ଦୂର ପାଇବା ପାଇଁ ଉପାୟ ହେଲା କଣ ନା ମୁଁ ହେଲି ଭଗବାନଙ୍କର ଏବଂ ସୃଷ୍ଟି ବି ହଉଛି ଭଗବାନଙ୍କର। ଏଇ ଦୁଇଟା ଭାବ ନ ଆସିଲେ ବ୍ୟକ୍ତି ବନ୍ଧନରୁ ଦୂର ହବ ନାହିଁ। ଦିଟା ହଉଛି ଉପାୟ। ଗଡ is everything ଭକ୍ତି ଯୋଗ, I am everything ଜ୍ଞାନ ଯୋଗ। Know yourself, you are everything ଜ୍ଞାନ ଯୋଗ, ଗଡ is everything ଭକ୍ତି ଯୋଗ। ତେଣୁ ଭକ୍ତି ଶାସ୍ତ୍ରରେ କଣ କୁହାଗଲା? ଷଡ଼ବିଧା ଶରଣାଗତି, ଛଅ ପ୍ରକାରରେ ଜଣେ ଭଗବାନଙ୍କର ଶରଣାଗତି ନେଇପାରିବ। ଆନୁକୂଳସ୍ୟ ସଂକଳ୍ପ, ଯଦି ମୁଁ ଭଗବତ ଗୀତାର ଶରଣରେ ଯାଉଛି ତାହେଲେ ମୋର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହଉଛି ଯାହା ସେଠି କୁହାଯାଇଛି ସିଏ ମୋର ହିଁ ସଂକଳ୍ପ ହବ। ଆନୁକୂଳସ୍ୟ ସଂକଳ୍ପ, ଗୋଟେ ହେଲା ଶରଣ୍ୟ ଆଉ ଗୋଟେ ହେଲା ଶରଣାଗତ। ମୁଁ ଯାହା ପାଖରେ ଶରଣରେ ଯିବି, ମୁଁ ତାର ଯାହା ଅନୁକୂଳ ତାକୁ ଯାହା କରିବି। ସାଧା ଓଡିଆରେ କହିଲେ ତାକୁ ଯାହା ଭଲ ଲାଗେ ମୁଁ କରିବି, ଆଉ ତାକୁ ଯାହା ଭଲ ଲାଗେ ନାହିଁ ମୁଁ କରିବି ନାହିଁ। ଆନୁକୂଳସ୍ୟ ସଂକଳ୍ପ ପ୍ରତିକୂଳସ୍ୟ ବର୍ଜନ। ଆଜ୍ଞା, ଛଅଟାରୁ ଏଇ ଦିଟା ବି ଏନଫ। ମୁଁ ଯାହା ପାଖରେ ଅଛି, ମୋର ପରିସ୍ଥିତି ଅନୁସାରେ ମୋ ଠାରୁ ଯିଏ ବଡ, ମୋ ବାପା ହେଲେ ମୋ ଠାରୁ ବଡ, ମୋ ଗୁରୁ ହେଲେ ମୋ ଠାରୁ ବଡ, ମୋ ଅଫିସର ହେଲେ ମୋ ଠାରୁ ବଡ, ତେଣୁ ମୋର କର୍ତ୍ତବ୍ୟ କଣ? ଆନୁକୂଳସ୍ୟ ସଂକଳ୍ପ, ତାଙ୍କର ଯାହା ଅନୁକୂଳ ତାକୁ ମୁଁ କରିବି। ନମ୍ବର 2, ପ୍ରାତିକୂଳସ୍ୟ ବର୍ଜନମ, ତାଙ୍କୁ ଯାହା ଭଲ ଲାଗେ ନାହିଁ ମୁଁ କରିବି ନାହିଁ। ଯଦି ଓଲଟା ହେଇଗଲା, ଓଲଟା ହେଇଗଲା ଅସୁବିଧା ନାହିଁ। ଆମ ଋଷିମାନେ କହିଲେ ଏଇଟା ପ୍ରାକୃତିକ ନୁହେଁ, ଶାସନ କରିବା ହଉଛି ପ୍ରାକୃତିକ ବୃତ୍ତି, ଶାସନରେ ରହିବା ହଉଛି ସାଂସ୍କୃତିକ ବୃତ୍ତି। ସମସ୍ତଙ୍କୁ ଶାସନ କରିବା ଇଏ ହଉଛି ପ୍ରାକୃତିକ ବୃତ୍ତି, ଏଟାକୁ ତିଆରି କରିବା ଦରକାର ନାହିଁ। କିନ୍ତୁ ଅନ୍ୟର ଅଧୀନରେ ରହିବା, ଅନ୍ୟର ଶାସନରେ ରହିବା, ଏକୁ କୁହାଗଲା ସାଂସ୍କୃତିକ ବୃତ୍ତି। ନମ୍ବର 1, ଆନୁକୂଳସ୍ୟ ସଂକଳ୍ପ। ନମ୍ବର 2, ପ୍ରାତିକୂଳସ୍ୟ ବର୍ଜନମ। ନମ୍ବର 3, ରକ୍ଷିଷ୍ୟତି ଇତି ବିଶ୍ୱାସ। ଧୀରେ ଧୀରେ ଯୋଉ ବ୍ୟକ୍ତି ଏଇ ଦିଟା ଯାକକୁ ପାଳନ କରିବ, ତା ହୃଦୟ ଭିତରେ ଗୋଟେ ବିଶ୍ୱାସ ଆସିବ ଯେ ମୋ ପାଇଁ କିଏ ଜଣେ ଅଛି, ମୋ ପାଇଁ କିଏ ଜଣେ ଅଛି, ଆଶ୍ରୟ ବୁଦ୍ଧି ଆସିବ। ନହେଲେ ଭକ୍ତି ହବନି। ବିନା ଶରଣାଗତିରେ ଭକ୍ତି ହବ ନାହିଁ। ତେଣୁ ଭକ୍ତି ପାଇଁ ଶରଣାଗତି ଦରକାର। ଶରଣାଗତି ପାଇଁ ଏ ଛଅଟା ଜିନିଷ ଦରକାର। କଣ ଦରକାର ନା, ରାମାନୁଜାଚାର୍ଯ୍ୟ କହିଲେ ପ୍ରାପ୍ତ ପରିସ୍ଥିତିରେ ଯୋଉମାନେ ଆମ ଠାରୁ ବଡ, ବୟୋଜ୍ୟେଷ୍ଠ, ଜ୍ଞାନଜ୍ୟେଷ୍ଠ, ଯୋଉଥିରେ ବି ଆମ ଠାରୁ ସେ ବଡ, ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହଉଛି ଆନୁକୂଳସ୍ୟ ସଂକଳ୍ପ, ତାଙ୍କୁ ଯାହା ଭଲ ଲାଗେ କରିବା। ପ୍ରାତିକୂଳସ୍ୟ ବର୍ଜନମ, ତାଙ୍କୁ ଯାହା ଭଲ ଲାଗେ ନାହିଁ କରିବା ନାହିଁ। ରକ୍ଷିଷ୍ୟତି ଇତି ବିଶ୍ୱାସ, ତାଙ୍କୁ ଟିକେ ଟ୍ରଷ୍ଟ କରିବା, ଟେଷ୍ଟ କରିବା ନାହିଁ, ଟ୍ରଷ୍ଟ କରିବା। କିଏ ଜଣେ ମୋ ସାଥିରେ ଅଛି, କିଏ ଜଣେ ମୋ ପାଇଁ ଅଛି। ନମ୍ବର 4, ଗୋପ୍ତୃତ୍ୱଂ ବରଣମ ତଥା, ଦରକାର ସମୟରେ ତାଙ୍କୁ ସପୋର୍ଟ ନବା, ତାଙ୍କ ଗାଇଡାନ୍ସ ନବା। ନମ୍ବର 5, ଆତ୍ମନିକ୍ଷେପ କାର୍ପଣ୍ୟମ, ସେଲ୍ଫ ସରେଣ୍ଡର, ଆତ୍ମନିକ୍ଷେପ। ନମ୍ବର 6, କାର୍ପଣ୍ୟମ, ହ୍ୟୁମିଲିଟି। ଏଇ ଛଅଟା ଜିନିଷ ଯାହା ପାଖରେ ଅଛି ତାକୁ କୁହାଗଲା ଶରଣାଗତି। ଭଗବାନ କହିଲେ ମାମେବ ପ୍ରପଦ୍ୟତେ ମାୟାମେତାಂ ତରନ୍ତି ତେ, ଯିଏ ମୋର ଶରଣରେ ଆସିବ ସିଏ ମାୟାରୁ ଉଦ୍ଧାର ହେଇଯିବ। ଆମେ ତ ଭଗବାନଙ୍କର ଶରଣରେ ଯିବା ପରେ ଆମଠାରୁ ଯୋଉମାନେ ଜ୍ୟେଷ୍ଠ, ଆମଠାରୁ ଯୋଉମାନେ ବଡ, ସେମାନଙ୍କର ଶରଣରେ ଯିବା ଆଗେ ବଡ କର୍ତ୍ତବ୍ୟ ଆମର। ମୋ ଠାରୁ ଯିଏ ଉଚ୍ଚ ଏବଂ ମୋ ଠାରୁ ଯିଏ ଉନ୍ନତ, ତାଙ୍କ ଶରଣରେ ଯିବି ଏବଂ ତାଙ୍କୁ ଯଦି ଈଶ୍ୱର ବୁଦ୍ଧିରେ, ମୋ ମା, ଆମ ଶାସ୍ତ୍ରରେ କହିଲେ ମାତୃଦେବ ଭବ, ପିତୃଦେବ ଭବ, ଧୀରେ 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 ଏ ପ୍ରପତ୍ତି ପ୍ରପତ୍ତି ଭକ୍ତିରେ ରୂପାନ୍ତର ହେଇଯିବ। ମାମେବ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ବର୍ତ୍ତମାନ ପରବର୍ତ୍ତୀ ଶ୍ଲୋକରେ ଭଗବାନ କହୁଛନ୍ତି ଯେ ପ୍ରପତ୍ତିରେ ବାଧକ କଣ ଆଉ ପ୍ରପତ୍ତିରେ ସାଧକ କଣ। 14 ନମ୍ବର ଶ୍ଲୋକରେ କୁହାଗଲା ପ୍ରପତ୍ତି ହଉଛି ଏକମାତ୍ର ଉପାୟ ଯାହା ଦ୍ଵାରା ଜଣଙ୍କର ଭକ୍ତି ହେଇପାରିବ। 15 ନମ୍ବର ଶ୍ଲୋକରେ କୁହାଯିବ ପ୍ରପତ୍ତିରେ ବାଧକ, ତାପରେ କୁହାଯିବ ପ୍ରପତ୍ତିରେ ସାଧକ। ବାଧକ ମାନେ ପ୍ରତିବନ୍ଧକ, ସାଧକ ମାନେ ସହାୟକ। କିପରି ଭାବରେ ଜଣେ ଭକ୍ତି କରିବ? ଭଗବାନ ଶଙ୍କରାଚାର୍ଯ୍ୟ ଶିବ ମାନସ ପୂଜା ଲେଖିଛନ୍ତି ଏବଂ ନିର୍ଗୁଣ ମାନସ ପୂଜା ଲେଖିଛନ୍ତି। ନିର୍ଗୁଣ ମାନସ ପୂଜାରେ ସେ ଲେଖିଛନ୍ତି ପୂର୍ଣ୍ଣସ୍ୟ ଆବାହନମ କୁତଃ, ଯେ ପୂର୍ଣ୍ଣ ତାଙ୍କୁ କୋଉଠାରୁ ଆବାହନ କରିବି, ତାଙ୍କୁ କୋଉଠିକି ଆବାହନ କରିବି। ସର୍ବାଧାରସ୍ୟ ଆସନମ, ଯିଏ ସର୍ବାଧାର୍ୟ ତାକୁ କୋଉଠି କି ଆସନ ଦେବି। ଶୁଦ୍ଧସ୍ୟ ଆଚମନମ କୁତଃ, ଯିଏ ଶୁଦ୍ଧ ତାକୁ କେମିତି ଆସମନ ଦେବି। ସେଇ ଭଗବାନ ଶଙ୍କରାଚାର୍ଯ୍ୟ ସଗୁଣ ମାନସ ପୂଜା ଲେଖିଛନ୍ତି। ହେ ଭଗବାନ, ମୁଁ ଆପଣଙ୍କର ପୂଜା କରୁଛି, ଗଙ୍ଗା ଜଳରେ ସ୍ନାନ କରେଇ ଦଉଛି। ତା ମାନେ ସଗୁଣ ସାକାର ପୂଜା ଏବଂ ନିର୍ଗୁଣ ମାନସ ପୂଜା। ଧୀରେ ଧୀରେ ମନଟା ଯୋଉ ଭଳି ଭାବରେ ଗଠନ ହେଇଛି ସେ ସେଇଭଳି ଭାବରେ କରିବ। ଆରମ୍ଭ ହବ କୋଉଠୁ ନା ପ୍ରତିମାରୁ, ତାପରେ କୋଉଠିକି ଯିବ ନା ପ୍ରତୀକକୁ, ତାପରେ କୋଉଠିକି ଯିବ ନା ମାନସ ପୂଜାକୁ, ତାପରେ କୋଉଠିକି ଯିବ ନା ପ୍ରଣବ ଉପାସନା। ଧୀରେ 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 ଏ ହଉଛି ପ୍ରକ୍ରିୟା। 15 ନମ୍ବର ମନ୍ତ୍ର ଦେଖିବା। ନମାಂ ଦୁଷ୍କୃତିନୋ ମୂଢ଼ାଃ ପ୍ରପଦ୍ୟନ୍ତେ ନରାଧମଃ ମାୟାୟାପହୃତା ଜ୍ଞାନା ଆସୁରಂ ଭାବମାଶ୍ରିତାଃ। ନମାಂ ଦୁଷ୍କୃତିନୋ ମୂଢ଼ାଃ ପ୍ରପଦ୍ୟନ୍ତେ ନରାଧମାଃ ମାୟାୟାପହୃତା ଜ୍ଞାନା ଆସୁରಂ ଭାବମାଶ୍ରିତାଃ। ଭଗବାନ ଏଠି କହିଲେ ନ ମା, ଏମାନଙ୍କର ମୋ ପ୍ରତି ପ୍ରପତ୍ତି ହବ ନାହିଁ। ଏଠି ପ୍ରପତ୍ତି ଶବ୍ଦର ଅର୍ଥ ହଉଛି ଆଶ୍ରୟ। ପ୍ରପତ୍ତି ମାନେ ଆଶ୍ରୟ। ମୋର ଆଶ୍ରୟ କିଏ? ସାଧାରଣ ବ୍ୟକ୍ତିର ମୋର ଆଶ୍ରୟ ହଉଛି ଶରୀର। ସାଧାରଣ ବ୍ୟକ୍ତିର ମୋର ଆଶ୍ରୟ ହଉଛି ଧନ, my family, my bank balance, ମୋ ପରିବାର। ଅହନ୍ତାର ଆଶ୍ରୟ ହଉଛି ମମତା। ଦେଖନ୍ତୁ, ଅହନ୍ତାର ଆଶ୍ରୟ ହଉଛି ମମତା। ଯାହାର ମମତା ଯେତିକି ଅଧିକ, ସିଏ ସେତିକି ଶାନ୍ତ। ଯାହାର ମମତା ଯେତିକି କମ, ସେ ସେତିକି ଅସୁରକ୍ଷିତ। ମୋର ଭାଇମାନେ ଅଛନ୍ତି, ମୋ ପିଲାମାନେ ଅଛନ୍ତି, ବମ୍ବେରେ ଅଛନ୍ତି, ମୋ ଭାଇମାନେ ଅଛନ୍ତି, ମୋ ପିଲାମାନେ ଅଛନ୍ତି। ମମତା, ଯୋଉଠି ମମତା ନାହିଁ ସେଠି ଅହନ୍ତା ଅସୁରକ୍ଷିତ। ମମତାର ବିସ୍ତାରରେ ଅହନ୍ତାର ସୁରକ୍ଷିତ ଅନୁଭବ କରେ, ସିଏ ହଉଛି ସଂସାରୀ। ସଂସାରୀ ହଉଛି ସିଏ ଯିଏ ମମତାକୁ ବଢାଏ। ସାଧକ ହଉଛି ସିଏ ଯିଏ ମମତାକୁ କମାଏ। ତେଣୁ ଏଠି ଭଗବାନ କହୁଛନ୍ତି ନ ମାମ ଦୁଷ୍କୃତିନ। ପ୍ରପତ୍ତିର ପ୍ରଥମ ବାଧକ ହଉଛି ଦୁଷ୍କୃତିନ। ଦୁଷ୍କୃତି ମାନେ ହଉଛି ନିଷିଦ୍ଧ କର୍ମ ଆଉ ନିନ୍ଦିତ କର୍ମ। ଏଇ ଦି ପ୍ରକାର କର୍ମକୁ କୁହାଗଲା କଣ ନା, ଗୋଟେ ହେଲା ପ୍ରୋହିବିଟେଡ ଆକ୍ସନ, ଆଉ ଗୋଟେ ହେଲା ପ୍ଲେଜର ଓରିଏଣ୍ଟେଡ ଆକ୍ସନ। କାମ୍ୟ କର୍ମ ଆଉ ନିଷିଦ୍ଧ କର୍ମ। ଯୋଉ ବ୍ୟକ୍ତି ଜୀବନରେ ଏଇ ଦୁଇ ପ୍ରକାର କର୍ମ କରୁଛି, ସେ ଭୁଲିଯିବା ଉଚିତ ଯେ ମୁଁ ଭକ୍ତ। ସିଏ ହଉଛି ଭୋକ୍ତା, ସିଏ ଭକ୍ତ ନୁହେଁ। ଜୀବନରେ ତାର ଭକ୍ତି ହେଇପାରିବନି। କଣ ନା କାମ୍ୟ କର୍ମ ଆଉ ନିଷିଦ୍ଧ କର୍ମ। କାମ୍ୟ କର୍ମକୁ ଶାସ୍ତ୍ରରେ ନିନ୍ଦା କରାହେଇଛି ଏବଂ ନିଷିଦ୍ଧ କର୍ମକୁ ଶାସ୍ତ୍ରରେ ମନା କରାହେଇଛି। କାମ୍ୟ କର୍ମର ସମାଲୋଚନା କରାହେଇଛି, ଆରେ କାହିଁକି ସ୍ୱର୍ଗକୁ ଯିବୁ, ପୁଣି ତ ଫେରିକି ଆସିବୁ। ନିଷିଦ୍ଧ କର୍ମକୁ ମନା କରାହେଇଛି। ନ ମାମ ଦୁଷ୍କୃତିନ। ନମ୍ବର 1 ପ୍ରତିବନ୍ଧକ, ପ୍ରଥମ ପ୍ରତିବନ୍ଧକ ହଉଛି ନିଷିଦ୍ଧ କର୍ମ। ଦ୍ୱିତୀୟ ପ୍ରତିବନ୍ଧକ ହଉଛି ମୂଢା। ମୂଢା ମାନେ ହଉଛି ରଙ୍ଗ କନକ୍ଲୁଜନ, ଅବିବେକ। ତାପରେ ତୃତୀୟ ପ୍ରତିବନ୍ଧକ ହଉଛି ମାୟା ଅପହୃତ ଜ୍ଞାନ, ଅବିବେକତା। ଯୋଉ ବ୍ୟକ୍ତିର ବିବେକ ଶକ୍ତି ନଥାଏ, ବିବେଚନା ଶକ୍ତି ନଥାଏ। ଏବଂ ଚତୁର୍ଥ ପ୍ରତିବନ୍ଧକ ହଉଛି ଆସୁର। ଚାରୋଟି ପ୍ରତିବନ୍ଧକ ଭକ୍ତିରେ ପ୍ରତିବନ୍ଧକ, ପ୍ରପତ୍ତିରେ ପ୍ରତିବନ୍ଧକ। ଗୋଟେ ହେଲା ଦୁଷ୍କୃତିନଃ, ଗୋଟେ ହେଲା ମୂଢାଃ, ଗୋଟେ ହେଲା ଅପହୃତ ଜ୍ଞାନ, ଅପହୃତ ଜ୍ଞାନ, ଆଉ ଗୋଟେ ହେଲା ଆସୁର। ଆସୁର ଶବ୍ଦର ଅର୍ଥ ସ୍ୱାମୀ ଅଖଣ୍ଡାନନ୍ଦଜୀ ମହାରାଜ କହନ୍ତି ଆସୁର ବୃତ୍ତି। ବ୍ୟକ୍ତି ଭିତରେ ଦୁଇ ପ୍ରକାର ବୃତ୍ତି ଆସେ, ଗୋଟେ ହେଲା ଆସୁର ବୃତ୍ତି ଆଉ ଗୋଟେ ହେଲା ରାକ୍ଷସ ବୃତ୍ତି। ରାକ୍ଷସ ବୃତ୍ତି ଏବଂ ଆସୁର ବୃତ୍ତି ଭିତରେ ଫରକ ହଉଛି, ଗୋଟେ ବୃତ୍ତି ହଉଛି ହିଂସା ବୃତ୍ତି, ଆଉ ଗୋଟେ ବୃତ୍ତି ହଉଛି ହିଂସାଯୁକ୍ତ ଭୋଗ ବୃତ୍ତି। ଆସୁର ବୃତ୍ତି ହଉଛି କେବଳ ଭୋଗ ବୃତ୍ତି, ରାକ୍ଷସ ବୃତ୍ତି ହଉଛି ଭୋଗ ଯୁକ୍ତ ହିଂସା ବୃତ୍ତି। ଯୋଉ ବ୍ୟକ୍ତି ଅନ୍ୟର କ୍ଷତି କରିକିରି ନିଜେ ଏନ୍ଜୟ କରେ, ତାକୁ କୁହାଗଲା ରାକ୍ଷସ। ଯିଏ ଅନ୍ୟର କ୍ଷତି କରେ ନାହିଁ କିନ୍ତୁ ନିଜେ ଏନ୍ଜୟ କରେ, ତାକୁ କୁହାଗଲା ଆସୁର। ଭଗବାନ କହିଲେ ଆସୁର ପାଇଁ ଭକ୍ତି ହବ ନାହିଁ କି ରାକ୍ଷସ ପାଇଁ ହବ ନାହିଁ। ଭୋଗ ବୃତ୍ତି ଏବଂ ହିଂସା ବୃତ୍ତି। ଆସୁର ହେଲା କେବଳ ହିଂସା ଏବଂ ରାକ୍ଷସ ହେଲା, ସରି, ଆସୁର ହେଲା କେବଳ ଭୋଗ, ରାକ୍ଷସ ହେଲା ଭୋଗ ଯୁକ୍ତ ହିଂସା। ଚୋରି କରିବା, ଅନ୍ୟକୁ ହତ୍ୟା କରିବା, ଅନ୍ୟର ଧନକୁ ଛଡେଇକି ନେଇଯିବା, ନିଜେ ରୋଜଗାର କଲେ ନିଜେ ଏନ୍ଜୟ କଲେ, ଏଟା ହେଲା ଆସୁର। ଅନ୍ୟ ଜଣେ ରୋଜଗାର କରୁଛି, ତାଠାରୁ ଛଡେଇକିରି ନେଇଯିବା, ଏମାନେ ହେଲେ ରାକ୍ଷସ। କିଛି ବ୍ୟକ୍ତିଙ୍କର ଜୀବନ ହଉଛି ରାକ୍ଷସ ବୃତ୍ତିରେ, ଆଉ କିଛି ବ୍ୟକ୍ତିଙ୍କର ଜୀବନ ହଉଛି ଆସୁର ବୃତ୍ତିରେ। କେବଳ ଭୋଗ, ହିଂସାଯୁକ୍ତ ଭୋଗ, କେବଳ ଭୋଗ ଏବଂ ହିଂସାଯୁକ୍ତ ଭୋଗ ଜୀବନ ଯାପନ ଯିଏ କରୁଛି, ସେମାନଙ୍କ ଭିତରେ ପ୍ରପତ୍ତି ହେଇପାରିବ ନାହିଁ। କାରଣ ପ୍ରପତ୍ତି ନହେଲେ ଭକ୍ତି ହେଇପାରିବ ନାହିଁ। ବର୍ତ୍ତମାନ 16 ନମ୍ବର ମନ୍ତ୍ରରେ ଭଗବାନ କହୁଛନ୍ତି ପ୍ରପତ୍ତିର ସାଧକ ମାନେ ସହାୟକ ତତ୍ତ୍ୱ। ସହାୟକ ତତ୍ତ୍ୱ କଣ?
ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନୋର୍ଜୁନ, ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନୋର୍ଜୁନ, ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଭକ୍ତିର ହେତୁ ହଉଛି ପ୍ରପତ୍ତି, ପ୍ରପତ୍ତିର ବାଧକ ହଉଛି ଦୁଷ୍କୃତି, ପ୍ରପତ୍ତିର ସହାୟକ ହଉଛି ସୁକୃତି। ସୁକୃତିନଃ ମାಂ ଭଜତେ, ଦୁଷ୍କୃତିନଃ ମାಂ ନ ଭଜତେ। ଭଗବାନ ଏଠି କହିଲେ ଯୋଉମାନେ ଦୁଷ୍କୃତି, ଏବଂ ଭଗବତ ଗୀତାରେ ଯଦି ଆମେ ବୁଝିବା, ଗୋଟେ ହଉଛି ନିୟତ କର୍ମ ଆଉ ଗୋଟେ ହଉଛି ଅନିୟତ କର୍ମ। ଯୋଉ ବ୍ୟକ୍ତିର କର୍ମ ହଉଛି ନିୟତ, ନିୟତ ମାନେ ହଉଛି ବିହିତ। ଯିଏ ବିହିତ କର୍ମ କରୁଛି ସେଇ ବ୍ୟକ୍ତି ହିଁ ଭକ୍ତି କରିପାରିବ। ଯିଏ ନିଷିଦ୍ଧ କର୍ମ କରୁଛି ସେ ଭକ୍ତି କରିପାରିବ ନାହିଁ। ସନାତନ ଶାସ୍ତ୍ରରେ ସିଦ୍ଧାନ୍ତ ହଉଛି କୌଣସି କ୍ରିୟା, କୌଣସି ଦ୍ରବ୍ୟ ନିଷିଦ୍ଧ ନୁହେଁ। ଯେମିତି ଗଛରେ ଫୁଲଟେ ଫୁଟିଛି, ସେ ଫୁଲଟାକୁ ଶିଶୁଟା ଛିଡେଇ ଦେଲା, ସେଇ ଗଛ ସେଇ ଫଳଟାକୁ ମାଙ୍କଡ ଛିଡେଇ ନେଲା। ମାଙ୍କଡ ଯଦି ଆମ ଫୁଲ ଗଛରୁ ଫୁଲ ଛିଡେଇ ଦିଏ, ଶିଶୁ ଯଦି ଆମ ଫଳ ଗଛରୁ ଫଳ ଛିଡେଇ ଦିଏ, ଏକୁ ନିଷିଦ୍ଧ କର୍ମ କୁହାଯାଏ ନାହିଁ। କିନ୍ତୁ ଗୋଟେ ମଣିଷ ଯଦି ଛିଡେଇ ଦିଏ ତାକୁ ନିଷିଦ୍ଧ କୁହାଯାଏ। କାହିଁକି ନା ମଣିଷ ପାଖରେ ଏ ସ୍ୱତନ୍ତ୍ରତା ଅଛି। ଯୋଉ କର୍ମ ଗୃହସ୍ଥ ପାଇଁ ବିହିତ ସେଇ କର୍ମ ସନ୍ନ୍ୟାସ ପାଇଁ ନିଷିଦ୍ଧ। ଯୋଉ କର୍ମ ସନ୍ନ୍ୟାସ ପାଇଁ ବିହିତ ସେଇ କର୍ମ ଗୃହସ୍ଥ ପାଇଁ ନିଷିଦ୍ଧ। ଅଧିକାର ଅନୁସାରେ ବିହିତ ଏବଂ ନିଷିଦ୍ଧ। ବିହିତ ଏବଂ ନିଷିଦ୍ଧ କ୍ରିୟାଶ୍ରିତ ନୁହେଁ କି ଦ୍ରବ୍ୟାଶ୍ରିତ ନୁହେଁ। କୌଣସି ଦ୍ରବ୍ୟ ନିଷିଦ୍ଧ ନୁହେଁ କି କୌଣସି କ୍ରିୟା ନିଷିଦ୍ଧ ନୁହେଁ। ଯୋଗ୍ୟତା ଅନୁସାରେ, ଅଧିକାରୀ ଅନୁସାରେ ତାକୁ ନିଷିଦ୍ଧ କୁହାଯାଏ ଏବଂ ବିହିତ କୁହାଯାଏ। ମାଙ୍କଡ ଗଛରୁ ଫଳଟାକୁ ତୋଳି ନେଲା, ଆମେ କୁହେ ମାଙ୍କଡ ନେଇଗଲା। କିନ୍ତୁ ମଣିଷଟା ଯଦି ନେଇଗଲା ଆମେ କୁହେ ସେ ଚୋରି କରିକିରି ନେଇଗଲା। ଶବ୍ଦ ଦେଖନ୍ତୁ, ମଣିଷ ନେଲେ ଚୋରି କରିକି ନେଲା, ମାଙ୍କଡ ନେଲେ ନେଇଗଲା। କାହିଁକି ନା ମାଙ୍କଡ ନେଲେ ତାକୁ ପାପ ପୁଣ୍ୟ ଲାଗେ ନାହିଁ, ସେଠି ବିହିତ ଏବଂ ନିଷିଦ୍ଧ ନାହିଁ। କାହିଁକି ନା ତାର ଚଏସ୍ ନାହିଁ। Where there is choice, there is right hand ର। ତେଣୁ ଏଇ ଯୋଉ 16 ନମ୍ବର ମନ୍ତ୍ରକୁ ଆମେ ଆସନ୍ତାକାଲି ଦେଖିବା। ସୁକୃତିନଃ ମାಂ ପ୍ରପଦ୍ୟନ୍ତେ, ସୁକୃତି କଣ ଏବଂ ଚାରି ପ୍ରକାର ଭକ୍ତି କଣ।